ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଇଦା ଆଳୁରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ, ଜଳଖିଆଟି ଆମର କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ମଇଦା ଆଳୁ ଜଳଖିଆ। ମଇଦା ଆଳୁ ଜଳଖିଆ କରିବା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ତେଲ ଦେଇଦେଉଛି। ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ଜିରା ଯେମିତି ଆମର ଟିକେ ଭଲକିରି ଫୁଟିଲାଣି, ଏବେ ମୁଁ ଗୋଟେ ଗାଜରକୁ କଦ୍ଦୁକସ କରିଦେଇଛି, ତାକୁ ଦେଇଦେଲି। ତାପରେ ଅଳ୍ପ ବନ୍ଧାକୋବି, ତାକୁ ବି ସରୁ ସରୁ କାଟିଛି, ତାକୁ ଦେଇଦେଲି। ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ ଦେଇଦେଉଛି। ଏସବୁ ଦେଇକିରି ଆମେ ତେଲରେ ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଟିକେ ଏମିତି ଭାଜି ହେଇଗଲା। ଏବେ ମୁଁ ସେଥିରେ ଅଳ୍ପ ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ତାପରେ ଅଳ୍ପ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଅଳ୍ପ ଟିକେ ମୁଁ ଦେଉଛି ମରିଚ ଗୁଣ୍ଡ, ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇସାରିକି ଏସବୁକୁ ଆମେ ଭଲକିରି ଭାଜିବା, ଯେମିତି ଆମର ବନ୍ଧାକୋବି ଘରିକା ଟିକେ ଭଲକି ସିଝି ଆସିବ, ଏମିତି ଆମେ ଭାଜିବା। ଦେଖନ୍ତୁ, ବନ୍ଧାକୋବି ଘରିକା ଆମର ବଢ଼ିଆ ଭାବେ ସିଝି ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ କଦ୍ଦୁକସ କରି ପନିର ଦେଇଦେଉଛି। ତାପରେ କଟା ଅଦା ଦେଇଦେବା। ଏସବୁ ଦେଇକିରି ଆମେ ଭଲକିରି ପନିର ଘରିକାକୁ ଟିକେ ବନ୍ଧାକୋବି ଘରିକା ସାଙ୍ଗରେ ଭାଜିଦେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ପୁର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି, ଥଣ୍ଡା ହେବା ପାଇଁ ତାକୁ ରଖିବା। ତାପରେ ଏପଟରେ ମୁଁ 2ଟା ବଡ଼ ସାଇଜ୍ ଆଳୁ ତାକୁ ନେଇଛି, ସିଝା ଆଳୁ। ଅଳ୍ପ ଦେଇଦେଲି ଲୁଣ। ତାପରେ ଏବେ ଦେଇଦେଉଛି ମୁଁ ସେଥିରେ ଆମଚୁର ପାଉଡ଼ର ଗୋଟେ ଚାମଚ। ତାପରେ ଅଳ୍ପ ଦେଇଦେବା ଆମେ ଗୋଟା ଜିରା। ଦେଇସାରିକି ଏବେ ମୁଁ ସେଥିରେ 4 ଚାମଚ ଦେଉଛି ମଇଦା। ମୁଁ ଏଠି ବଡ଼ ସାଇଜ୍ ଆଳୁ ନେଇଛି, ସିଝା ଆଳୁ। ତାପରେ ମଇଦା 4 ଚାମଚ ଦେଇସାରିକିରି ଏବେ ଆମେ ତାକୁ ଚକଟିବା। ଏଥିରେ ଆମେ ପ୍ରଥମେ ପାଣି ଦେବାନି, ନହେଲେ ଚକଟାଟା ପତଳା ହେଇଯିବ। ତାପରେ ଭଲକିରି ଆମେ ଚକଟିବା। ଚକଟି ସାରିକିରି ଦେଖନ୍ତୁ, ଏବେ ମୁଁ ଟିକେ ମାନେ ଗୋଟେ ଚାମଚ ପାଣି ଦେବା। ବେଶୀ ପାଣି ଦେବାନି, ନହେଲେ ଚକଟା ପୁରା ପତଳା ହେଇଯିବ। ତାପରେ ଦେଖନ୍ତୁ, ଆମର ଚକଟା ବଢ଼ିଆ ଭାବେ ହେଇଗଲା। ଏବେ ମୁଁ ହାତରେ ଅଳ୍ପ ତେଲ ନେଉଛି। ତେଲ ନେଇସାରିକିରି ଏବେ ମୁଁ ସେଥିରୁ ଅଳ୍ପ ଅଳ୍ପ ଆଣିକିରି ଆମେ ଜଳଖିଆ ତିଆରି କରିବା। ଏଇଟା ଆମଚୁର ପାଉଡ଼ରଟା ଦେଇଛି, ଟିକେ ମାନେ ସ୍ଲାଇଟ୍ ଖଟା ଅଂଶ ଆସିବା ପାଇଁ ମୁଁ ଆମଚୁର ପାଉଡ଼ରଟା ଦେଇଛି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଭଳି ଭାବେ ହାତରେ ଆମେ ପୁରା ଚଟାଳିଆକିରି କରିଦେବା। ତାପରେ ଆମେ ଯେଉଁ ପୁର ରଖିଛେ, ଥଣ୍ଡା ହେଲାଣି, ସେ ପୁରକୁ ଆମେ ଦେଇଦେବା। ଦେଇସାରିକିରି ଏବେ ପୁରକୁ ଆମେ ଦେଇଦେବା। ଦେଇକିରି ତାପରେ ଜଳଖିଆଟି ଏଇଭଳି ଭାବେ ଆମେ କରିବା। ଯଦି ଆପଣମାନଙ୍କୁ ଜଳଖିଆ କରିବା ଭିତରେ ଆପଣଙ୍କୁ ଯଦି ଟିକେ ଆଣ ମାନେ ଚକଟାଟା ପତଳା ଲାଗୁଛି, ତାହେଲେ ଆଉ ଟିକେ ଆପଣ ମଇଦା ପକାଇଦେବେ। ତ ଏଇଭଳି ଭାବେ ଆମେ ଜଳଖିଆ ଟିକେ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜଳଖିଆ ହେଇଯାଉଛି। ତାପରେ ଏମିତି ହାତରେ ଟିକେ ଭଲକିରି ତାକୁ ମୁଁ କରିଦେଉଛି। କରିସାରିକିରି ଏବେ ଟିକେ ଆମେ ତାକୁ ଏମିତି ଚଟାଳିଆକିରି କରିବା। ଦେଖନ୍ତୁ, କେତେ ବଢ଼ିଆ ରେଡ଼ି ହେଇଗଲା ଆମର ଜଳଖିଆ। ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଛି, ଅଳ୍ପ ଟିକେ ତେଲ ଦେଇଛି। ତେଲ ଗରମ ହେଲାଣି, ଜଳଖିଆଟି ମୁଁ ଦେଇଦେଲି। ତାପରେ ସେକେଣ୍ଡ ଜଳଖିଆଟି ଆମେ କରିବା। ଏଇଭଳି ଆମେ ସବୁ ଜଳଖିଆକୁ ତିଆରି କରିବା। ଏଇଭଳି ହାତରେ ପୁରା ଚଟାଳିକିରି ଦେଇ କରିଦେବା। କରିକି ତାପରେ ପୁରକୁ ଦେବା। ଦେଇସାରିକିରି ଆମେ ଏବେ ଜଳଖିଆକୁ ତିଆରି କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ମଇଦା ଆଳୁ ଜଳଖିଆ ରେସିପି ଭଲ ଲାଗିଲା, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଆମର ସବୁ ଜଳଖିଆ ରେଡ଼ି ହେଇଗଲା। ଏବେ ଆମେ ତାକୁ ଅଳ୍ପ ତେଲରେ ମୁଁ ତାକୁ ଛାଣୁଛି ଏପଟ ସେପଟ କରି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏଇଭଳି ଆମର ସବୁ ଜଳଖିଆ ରେଡ଼ି ହେଇଗଲା। ତାପରେ ଏପଟ ସେପଟ କରି ମୁଁ ତା ସାଇଡ଼୍ ଗୁଡ଼ା ବି ଟିକେ ଛାଣି ଦେଉଛି। ତାପରେ ଗୋଟେ ପ୍ଲେଟ୍କୁ ମୁଁ ରଖିଦେଉଛି। ରଖି ସାରିକିରି ତାପରେ ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ବନ୍ଧୁଗଣ, ଆପଣ ଯେକୌଣସି ଟମାଟର କେଚପ୍ ସାଙ୍ଗରେ ବା ଚଟଣି ସାଙ୍ଗରେ ଖାଇବେ, ନହେଲେ ଆପଣ ଆକୁ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଛିଣ୍ଡେଇକି ଦେଖୁଛି, କେତେ ବଢ଼ିଆ ହେଇଛି ଆମର ଜଳଖିଆଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।